ଆଜ୍ଞା ନମସ୍କାର, ମୁଁ ଓଡ଼ିଆ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ବାଦାମ ଚାଷ କେମିତି କରାଯାଏ। ତ ଏଇ ଚାଷକୁ ସାଧାରଣତଃ ମାର୍ଚ୍ଚ ମାସ ଆରମ୍ଭରୁ ଏବଂ ମେ ମାସ ଶେଷ ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ତ ଏବେ ଆସନ୍ତୁ ଜାଣିବା କି ଏ ଚାଷକୁ ଆମେ କେମିତି ଷ୍ଟେପ୍ ୱାଇଜ୍ ଚାଷ କରିପାରିବା। ଷ୍ଟେପ୍ 1ରେ ଭିଡ଼ିଓ ଦେଖାଯିବା ଭଳି ବାଦାମ ମଞ୍ଜିକୁ ପାଣିରେ ଭିଜେଇ ଦିଅନ୍ତୁ ଏବଂ 3-4 ଘଣ୍ଟା ପରେ ଛାଣି ତାକୁ ଗୋଟେ ଗୋଟେ କରି ପୋତି ଦିଅନ୍ତୁ। ଏବଂ ଯଦି ଆପଣ ବଡ଼ ଏରିଆରେ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମାଟିର ବେଡ଼୍ ପ୍ରସ୍ତୁତ କରନ୍ତୁ ଏବଂ ଧାଡ଼ିକୁ ଧାଡ଼ି ବାଦାମ ମଞ୍ଜି ସବୁ ବୁଣି ଦିଅନ୍ତୁ। ଏବଂ କିଛି ଦିନ ପରେ ଦେଖିବେ ସେଥିରୁ ଛୋଟ ଛୋଟ ଗଛ ଉଠିବା ଆରମ୍ଭ ହୋଇଯିବ। ଏବଂ ଗଛ ଲଗାଇବାର 40ରୁ 50 ଦିନ ପରେ ଦେଖିବେ ଗଛ ଏମିତି ଭିଡ଼ିଓ ଦେଖାଯିବ ଭଳି ବଡ଼ ହୋଇଯିବ। ଏବଂ ଗଛ ଏମିତି ଟିକେ ବଡ଼ ହେଇଗଲା ପରେ ଆପଣ ସେଥିରେ ମୂଳ ସାର ବା ଫର୍ଟିଲାଇଜର ଦେଇପାରିବେ। ଏବଂ ଗଛ ଲଗାଇବାର 3ରୁ 4 ମାସ ପରେ ଦେଖିବେ ଗଛ ସବୁ ଏମିତି ବଡ଼ ହୋଇଯିବ ଏବଂ ସେଥିରେ ଛୋଟ ଛୋଟ ବାଦାମ ସବୁ ଧରିଥିବାର ଦେଖିବେ। ବାସ୍, ଏଇ ଚାଷ କଲାବେଳେ ଗୋଟିଏ କଥା ଧ୍ୟାନ ଦେବେ କି ଗଛ ଲଗାଇବାର ପ୍ରତ୍ୟେକ ସପ୍ତାହରେ ଆପଣଙ୍କୁ ଥରେ ପାଣି ମଡ଼େଇବାର ଅଛି ଏବଂ ଯେମିତି ଧ୍ୟାନ ଦେବେ କି ଅଧିକ ପାଣି ଯେମିତି ନ ମଡ଼େଇବେ। ତ ଠିକ୍ ଅଛି ଆଜ୍ଞା, ଇଏ ଥିଲା ଆଜିର ଚାଷ ବାଦାମ ଚାଷ ପରେ। ଆଗକୁ ଆମେ ଏଇ ଚାଷରେ କ'ଣ କ'ଣ ମୂଳ ସାର ପ୍ରୟୋଗ କରାଯାଏ ଏବଂ ଏଥିରେ କ'ଣ ସମସ୍ୟା ହୁଏ ତା ବିଷୟରେ ଜାଣିବା। ତ ଠିକ୍ ଅଛି ଆଜ୍ଞା, ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଚାଷ ଉପରେ ଇନଫର୍ମେସନ୍ ଜାଣିବା ପାଇଁ please like and subscribe our channel.